ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ତେବେ ଆମେ ପୁରୀ ଜିଲ୍ଲା ଗୋ ବ୍ଲକ 11 ନମ୍ବର ଜୋନ୍ରେ ଅଛୁ। ତେବେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯାଉଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଭୋଟର ଯାଉଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି। ତେବେ କ'ଣ ରହିଛି ଭୋଟରଙ୍କ ଯେଉଁ କେଉଁ ମୁଦ୍ଦା ନେଇକି ଯାଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ତଥାପି ମୁଁ ରିପୋର୍ଟରକୁ ସ୍ୱାଗତ କରିବି। ଭୋଟରଙ୍କ ଯାଉଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି, ଭୋଟର କ'ଣ ମୁଦ୍ଦା ନେଇକି ଭୋଟରଙ୍କ ପାଖରେ ଯାଉଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି?
ମୁଁ ନିରଞ୍ଜନ ମହାପାତ୍ର, ଭାରତୀୟ ଜନତା ପାର୍ଟି ଜିଲ୍ଲା ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୁଁ ଭୋଟରଙ୍କ ପାଖକୁ ଯାଉଛି ଏଇଥିପାଇଁ ଯେ ଏ ଅଞ୍ଚଳ ଦୀର୍ଘ ଦିନ ହେଲା ଶୋଷଣର ଶିକାର ହେଉଛି। ଏଠି ସ୍ୱଚ୍ଛ ଭାରତ ମିଶନରେ ଶହ ଶହ ପାଇଖାନାକୁ ଏଠାକାର ପ୍ରତିନିଧି ଯିଏ ରହିଲେ, ଜିଲ୍ଲା ପରିଷଦ ସଭ୍ୟା ଏବଂ ଶାସକ ଦଳର ଛାମୁଆ ସଂଗଠନ, ସେମାନେ ତାକୁ ଲୋକମାନଙ୍କ ଅନଗୋଚରରେ ତାକୁ ବିଲ୍ କରି ନିଜେ ଆତ୍ମସାତ କରିଛନ୍ତି। ଏଠି ଗରିବ ଲୋକଙ୍କର ରେସନ କାର୍ଡ଼ର ଚାଉଳକୁ ମଧ୍ୟ ଏଠି ଡିଲରମାନେ ଏବଂ ଶାସକ ଦଳର କର୍ମକର୍ତ୍ତାମାନଙ୍କର ସହଯୋଗରେ ତାକୁ ଅପହରଣ କରାହେଉଛି, ତାକୁ ହରଣଚୋର କରାହେଉଛି। ଏଠି ଶାସକ ଦଳର ଜନସାଧାରଣ, ଶାସକ ଦଳର ନେତୃତ୍ୱମାନେ ତାଙ୍କ ନେତାଙ୍କ ପ୍ରଭାବରେ, ଯିଏ ଏ ଅଞ୍ଚଳର ବିଧାୟକ ଅଛନ୍ତି, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅଛନ୍ତି, ତାଙ୍କ ସହଯୋଗରେ ଏବଂ ତାଙ୍କ ପ୍ରଭାବରେ ଗରିବ ଲୋକମାନଙ୍କର ଯିଏ ତାଙ୍କୁ ସହଯୋଗ ନ କରୁଛି ତାଙ୍କର ରେସନ କାର୍ଡ଼କୁ କାଟୁଛନ୍ତି, ତାଙ୍କର କାଳିଆ ଯୋଜନାକୁ କାଟୁଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାକୁ ମଧ୍ୟ କାଟୁଛନ୍ତି, ଯାହାକି ସାଧାରଣ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି କାହାରିକି ନ୍ୟାୟ ମିଳୁନି ଏବଂ ଦୟନୀୟ ଅବସ୍ଥାରେ ଲୋକଙ୍କ ଜୀବନଯାପନ ପାଳନ ହେଉଛି। ଏହି ମୁଦ୍ଦାକୁ ନେଇ ମୁଁ ଯଦି ପ୍ରାର୍ଥୀ ହେଇଛି, ମୋତେ ଏ ଅଞ୍ଚଳର ଜନସାଧାରଣ ଭୋଟର ଭଗବାନଙ୍କର ଯଦି ଆଶୀର୍ବାଦ ମିଳେ, ମୁଁ ଗୋଟିଏ କଥା ଦେବି, ଏ ଅଞ୍ଚଳରେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଯତ୍ନବାନ ହେବି ଏବଂ ଏ ଅଞ୍ଚଳର ପ୍ରଗତି, ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ସ୍ତରରେ ଲଢ଼େଇ କରିବି ଏବଂ ଏ ଅଞ୍ଚଳରେ ଯେଉଁ ଲୋକମାନଙ୍କୁ ଭୟଭୀତ କରି ରଖାହେଇଛି, ଏ ଅଞ୍ଚଳକୁ ଏକ ଭୟମୁକ୍ତ ଅଞ୍ଚଳରେ ପରିଣତ କରିବା ପାଇଁ ଚେଷ୍ଟିତ ହେବି।
ନିଶ୍ଚିତ ଭାବରେ ଯଦି କହିବା, କେତେ ସମର୍ଥନ ମିଳୁଛି ଆଉ କେତେ ଆଶାବାଦୀ ଅଛନ୍ତି?
ମୁଁ ତ 100% ଆଶାବାଦୀ ଅଛି। ମୁଁ କାହିଁକି ନା ଏଠୁ ଯେ ପ୍ରତିଦ୍ୱନ୍ଦିତା ମୋ ସହିତ କରୁଛନ୍ତି ଶାସକ ବିଜୁ ଜନତା ଦଳର, ସେ ଜଣେ ବିଦେଶୀ ଭଡ଼ାଟିଆ ନେତୃତ୍ୱ। ମୁଁ ଆଶ୍ଚର୍ଯ୍ୟ ହେବି, ପୁରୀ ଜିଲ୍ଲାର ଗୋପ ବ୍ଲକର 11 ନମ୍ବର ଜୋନ୍ ଏକ ବୁଦ୍ଧିଜୀବୀ ଶିକ୍ଷିତ ଅଞ୍ଚଳ, କିନ୍ତୁ ଶାସକ ବିଜୁ ଜନତା ଦଳ ଏ ଅଞ୍ଚଳର କୌଣସି ଯୋଗ୍ୟ ବ୍ୟକ୍ତିତ୍ୱ ପାଉନାହାନ୍ତି, ଯେଉଁପାଇଁ ବାହାରୁ ଭଡ଼ାଟିଆରେ ବିଦେଶୀଙ୍କୁ ଆଣି ପ୍ରାର୍ଥନା କରିଛନ୍ତି, ପ୍ରାର୍ଥୀତ୍ୱ ଦେଇଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରବଳ ଅଭିମାନ ଅଛି, ଅସନ୍ତୋଷ ଅଛି। ସେଇ ଅସନ୍ତୋଷ ମୋ ପ୍ରତି ଆଶୀର୍ବାଦରେ ପରିଣତ ହେଉଛି ଏବଂ ସାଧାରଣ ଲୋକଙ୍କ ନିକଟବର୍ତ୍ତୀ ହେଲା ପରେ ସାଧାରଣ ଜନତା ଭୋଟର ଯେଉଁ ଆଶୀର୍ବାଦ ମୋତେ ଦେଉଛନ୍ତି, ମୁଁ ନିଶ୍ଚିତ 100% ଅଛି 2022 ପଞ୍ଚାୟତ ନିର୍ବାଚନରେ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହେବି ଏବଂ ସାଧାରଣ ଲୋକଙ୍କର ସେବା କରିବାର ସୁଯୋଗ ପାଇବି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଏବେ ଆମ ପାଖରେ 11 ନମ୍ବର ଜୋନ୍ର ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖି ଆଜି କହିବା, ଆପଣ ଜଣେ ଯଦି କହିବା ହେଉଛି କର୍ମକାଣ୍ଡ ପୂଜକ ଜଣେ, ଯଦି କହିବା ଏ ରାଜନୀତି କ୍ଷେତ୍ରରେ ଆସିବାର କାରଣ କ'ଣ ଉଦ୍ଦେଶ୍ୟ ରହିଛି?
ଏଠି ଆଜ୍ଞା ମଲା ଲୋକଙ୍କର ରେସନ କାର୍ଡ, ମଲା ଲୋକଙ୍କର ଏଠି ଚାଉଳ ହରିଲୁଟ ହେଉଛି। 3-3 ବର୍ଷ ଏଠାରେ ଲୋକ ମରିଯିବା ପରେ ବି ଡିଲର ମାନେ ଏଠି ଚାଉଳ ଆଣୁଛନ୍ତି ତାଙ୍କ ନାଁରେ ଉଠେଇକିରି। ଏଠି ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ ନ ଦିଆଯାଇ ଏଠି ଧନୀ ଲୋକମାନଙ୍କୁ 3-3 ଥର ଇନ୍ଦିରା ଆବାସ ପ୍ରଦାନ କରାଯାଉଛି ଏବଂ ସ୍ୱଚ୍ଛ ଭାରତ ମିଶନରେ ଆମ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ହରିଲୁଟ କରାଯାଇଛି। ଏହାର ପ୍ରତିବାଦରେ ମୁଁ ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲାଇଛି ଏହାର ବିରୋଧ କରିବା ପାଇଁ।
ନିଶ୍ଚିତ ଭାବରେ ଯଦି କହିବା, କେତେ ସମର୍ଥନ ମିଳୁଛି? ଯଦି କହିବା ଯୋଉ ଭୋଟରଙ୍କୁ ଯାଉଛନ୍ତି, ଭୋଟର କେତେ ଉତ୍ସାହ ମିଳୁଛି ଯଦି କହିବା?
ଏଠି ମୋତେ ବନ୍ତୁଳିଆ ପଞ୍ଚାୟତରେ ପୂର୍ଣ୍ଣ ସମର୍ଥନ ଏବଂ ଲୋକମାନଙ୍କର ଆଶୀର୍ବାଦ ମୋ ପ୍ରତି ରହିଅଛି।
ନିଶ୍ଚିତ ଭାବରେ ଯାହା ଶୁଣିଥିଲେ, ଯେଉଁ କହୁଛନ୍ତି ମୁଁ ଭୋଟରଙ୍କ ରହିଛି ସମର୍ଥନ ରହୁଛି। ତେବେ ଆମ ପାଖରେ ଅଛନ୍ତି 11 ନମ୍ବର ଜୋନ୍ର ସମିତି ସଭ୍ୟ ପ୍ରାର୍ଥିନୀ ଆମ ପାଖରେ ଅଛନ୍ତି, ସିଧାସଳଖ ଗଲା କଥା ହେବା। ଦେଖନ୍ତୁ, ଯଦି ଭୋଟରଙ୍କୁ ଯାଉଛନ୍ତି, କ'ଣ ଭୋଟରଙ୍କ ମୁଦ୍ଦା ନେଇକି ଭୋଟରଙ୍କୁ ଯାଉଛନ୍ତି?
ମେନ୍ ଜିନିଷ ଲୋକଙ୍କର ବହୁତ ମାନେ ସମସ୍ୟା ରହୁଛି, ତାଙ୍କର ଘର ନାହିଁ, ଲୋକମାନେ ପାଲ ଟାଣିକି ରହୁଛନ୍ତି। ମାନେ ରୋଡ ଏତେ ଖରାପ ଯେ ଘର ଭିତରେ ପାଣି ପଶି ଯାଉଛି। ଲୋକ ସେଇଟା କମ୍ପ୍ଲେନ କରୁଛନ୍ତି ଯେ ଆମେ ଏତେ ଭୋଟ ଦେଇକି ଆପଣମାନଙ୍କୁ ବି ଆପଣ ଏତେ ଆମ ପାଇଁ ନା ଇନ୍ଦିରା ଆବାସ କରୁଛନ୍ତି, ଆମ ପାଇଁ ରୋଡ କାମ କରୁଛନ୍ତି, ନା ଆମର କୌଣସି ସୁବିଧା ଅଛି। ତ ଫାଷ୍ଟ ମୁଁ ସେଇଗୁଟାକୁ ଦୂର କରିବା ପାଇଁ ହିଁ ଚାହିଁବି। ଆଉ ଲୋକମାନଙ୍କୁ ଏମିତି ବି ଯେ ଡରାଣ ଦଉଛନ୍ତି, ଆମକୁ ଯଦି ଭୋଟ ଦେବେ ତ ଆମେ, ଆମକୁ ଯଦି ଭୋଟ ନଦେବେ ଆମେ ଆପଣଙ୍କ ରାସନ କାର୍ଡ ବି କାଟିଦେବୁ। ଲୋକମାନେ ଏଇ ଜିନିଷଟା ବି ଆମକୁ କମ୍ପ୍ଲେନ କରୁଛନ୍ତି।
ନିଶ୍ଚିତ ଭାବରେ ଯଦି କହିବା, ଏ ଭୋଟ ଜନାଦରଣ ଯଦି ଭୋଟ ଦିଅନ୍ତି, ଆପଣଙ୍କୁ ନିର୍ବାଚନ କରନ୍ତି, ନିର୍ବାଚନରେ ଏ ମୂଳ ଲକ୍ଷ୍ୟ କ'ଣ ରହିବ?
ମେନ୍ ଲକ୍ଷ୍ୟରେ ମୁଁ ଫାଷ୍ଟ ଲୋକମାନଙ୍କର ମାନେ ବହୁତ ହଇରାଣ ରହୁଛନ୍ତି, ଯେମିତିକି ଘରେ ବି ନାହିଁ ତାଙ୍କ ପାଖରେ, ପାଲ ଟାଣିକି ମାନେ ବହୁତ କାନ୍ଦି କାନ୍ଦିକି ଆମ ସାମ୍ନାରେ ବି କହୁଛନ୍ତି। ତ ମୁଁ ସେଇଟା ଫାଷ୍ଟ ଦୂର କରିବାକୁ ଚାହିଁବି, ଦେନ୍ ତାପରେ ରୋଡ କାମ ହବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଆପଣ, ଏ ଯୋଉ ରହିଛି ଜନଜାଗରଣ ଯୋଜନା ହଉ, ଯୋଉ ରହୁଛି ଉନ୍ନତିମୂଳକ କାର୍ଯ୍ୟ ହଉ, ଏ ନିର୍ବାଚନରେ ଯଦି ନିର୍ବାଚିତ ହୁଅନ୍ତି ତାହେଲେ ଏଇ ସମସ୍ୟାର ସମାଧାନ କରିବା ଆଶା ରଖନ୍ତି। ସେ ପୁରୀ ଜିଲ୍ଲା ଗୋପରୁ ସେଠିକ ରିପୋର୍ଟ ସେଠି।